ସେ କହିଲେ, ତମେ ତମ କେସ୍ ଫୋପାଡ଼ି ଦେବ, ତମେ ଯୁଆଡ଼େ ଯାଉଛ ଯା। ତାଙ୍କ ଭାଇ ଜଣେ ଓକିଲ ଥିବାରୁ ସେ ସେଥିପାଇଁ ବୁଝୁନାହାନ୍ତି ମୋ କେସ୍। ମୁଁ ତା ମୋତେ ସେତେ ଭଲ ପାଇକି ନେଇକି ଯାଇଥିଲେ। ସିଏ ତାଙ୍କର ଜାତି ଅନୁସାରେ କହିଲେ, ଆମର ଜାତି ଧରୁଛି, ଆମର ତେଲି ଜାତିରେ ଧରୁଛି, ତୁ ତମ ଘରକୁ ତୁ ଯାଇପାରିବୁନି। ତେଣୁକରି ମୁଁ 3 ବର୍ଷ କାଳ ତାଙ୍କ ଘରେ ରହିଲି। ଝିଅ ଜନ୍ମ ହେଲା, ସେ ଡାକିଲେନି ମୋତେ କି ମୋ ମାଆକୁ ବି ଜଣେଇଲେନି। ସେ କହିଲେ, ଯେତେବେଳେ ଝିଅ ଜନ୍ମ ହେଲା, କାହିଁ ଝିଅଟେ ତୁ ଜନ୍ମ କଲୁ କହିକି ମୋତେ ବାଡ଼ାବାଡ଼ି କଲେ। ତୁ କାହିଁ ତୋ ମାଆଠୁ ଏଇଟା ଆଣେ, ସେଇଟା ଆଣେ। ମୁଁ କହିଲି ଯେ ମୋ ମାଆ ପାଖକୁ ତୁମେ ତ ଛାଡ଼ିବନି, ମୁଁ କାହିଁ ଏଇଟା ସେଇଟା ମାଗିବି? ମୁଁ ମାଗିବିନି। ସେ ମୋତେ ମୋ ମାଆ ପାଖକୁ ତୁମେ ଛାଡ଼ୁନ, ତୁମ ଜାତି ଧରିବେ ବୋଲି ମୋ ମାଆକୁ ମୁଁ କିଛି ବି ମାଗିବିନି। ଆଉ ସେଥିପାଇଁ ମୁଁ ସେ ବାହାରକୁ ପଳେଇଲେ। ଯେତେବେଳେ ବାହାରକୁ ଚେନ୍ନାଇରେ ସେ ଯାଇକି ରହିଲେ, ତାପରେ ମୋତେ ଆମ ଶାଶୁ ମୋତେ ବାଡ଼େଇଲେ, ବାଡ଼େଇକି ମୁଣ୍ଡ ଫଟେଇକି ବାଡ଼େଇଲେ। ମୁଁ ଆସିକି ଥାନାରେ କେସ୍ କଲି, ଥାନାରେ କମ୍ପ୍ଲେନ୍ କଲି। ଆମ ହଜବେଣ୍ଡକୁ ଡକା ହେଲା। କହିଲେ, ତ ତୁ କାହିଁକି, ତୁ ବାହାରେ ଥିଲୁ, ତୋ ମାଆ କାହିଁ ବାଡ଼ା ବାଡ଼ି କରୁଛି? ନା, ମୁଁ ଜାଣିନି, ସେ କ'ଣ ଟିକେ ଟିକେ କଥାରେ ଲାଗିଛନ୍ତି। ନା, ତୋ ସ୍ତ୍ରୀକି ତୁ ନେବୁ ନା? ମୁଁ କହିଲି, ହଁ, ମୋ ସ୍ତ୍ରୀକି ମୁଁ ନେବି କହିକି କମ୍ପ୍ରମାଇଜ୍ କରିକି ସେ ନେଇକି ଗଲେ ମୋତେ ଥାନାରୁ ନେଇକି ଗଲେ। ତାପରେ ଆଉ ଥରେ ବାଡ଼ା ବାଡ଼ି ଯେତେବେଳେ କଲେ, ପୁଅ ଥିଲା ପେଟରେ, ମୁଁ ଆସିକି ରହିଲି 2 3 ମାସ, 2 ମାସ ହେଇଛି, ମୁଁ ଆସିକି ଗାଁରେ ମୋତେ ଛାଡ଼ି ଦେଇକି ଗଲେ ହେରି। ଯେତେବେଳେ ଛାଡ଼ି ଦେଇକି ଗଲେ, କହିଲେ, ମୁଁ ତୋତେ ଆଉ ଆଣିବିନି, କରିବିନି, ତୋର ଝିଅଟେ ହେଇଛି, ଆଉ ଥରେ କାଳେ ଝିଅଟେ ହେଇଯିବ, ତୋ ମାଆଠୁ ଯା ସବୁ ଧରିକି ଆସିବୁ। ମୋ ମାଆ କ'ଣ କଲା, ସବୁ ଗାଡ଼ି ପାଇଁ ଟଙ୍କା, ମୁଦି, ଚେନ୍, ଖଟ, ଆଲମାରା, ଖଟ, ମୁଁ ବି ହାର, ମଙ୍ଗଳସୂତ୍ର ସବୁକୁ ସବୁ ନେଇଛି। ମୋର ଦେଖନ୍ତୁ, ଏଇଥିରେ ବି ଲେଖା ହେଇଛି। ସେ ବୁଝାବୁଝି କରିକି ସେ ମୋତେ ଫାଇନାଲ୍ କରିକି ନେଇକି ଯାଇଥିଲେ। ସିଏ ମୋତେ କହିଲେ, ହଉ ହଉ, ବୁଝାବୁଝି କରିକି ଆମେ ନେବୁ ବୋଲି। 2 ବର୍ଷ, ପୁଅକୁ 2 ବର୍ଷ ହେଲା, ମୁଁ କେସ୍ କଲି, ମୋର କେସ୍ ବୁଝିଲେନି। ମୁଁ ଥାନାରେ କେସ୍ କଲି, କହିଲେ ତୁମର ଆମେ ବୁଝିପାରିବୁନି, 3 4 ଥର ହେଇଗଲାଣି, ତ ଆମେ ବୁଝିପାରିବୁନି, ତୁମେ କଲେକ୍ଟର ଅଫିସରେ କେସ୍ କର। ମୁଁ କଲେକ୍ଟର ଅଫିସରେ କେସ୍ କଲି। କଲେକ୍ଟର ଅଫିସରେ କହିଲେ ଲିଗାଲ୍ ଅଫିସକୁ ଯାଅ। ଲିଗାଲ୍ ଅଫିସରେ କହିଲି, ଲିଗାଲ୍ ଅଫିସରେ କହିଲେ ତୁମେ ଫ୍ୟାମିଲି କୋର୍ଟରେ କେସ୍ କର। ଫ୍ୟାମିଲି କୋର୍ଟରେ କେସ୍ କଲି। ଫ୍ୟାମିଲି କୋର୍ଟରେ କହିଲେ ତୁମେ 3 4 ଦିନ ତୁମେ ଅପେକ୍ଷା କର, ଆଉ ତୁମର ଆମେ ଜଣେଇବୁ ତୁମକୁ, ନହେଲେ ଫୋନ୍ କରିବୁ, ଆପଣ ଆସିବେ। ଆମେ 3 4 ମାସ ହେଇକି 7 8 ମାସ ହେଇଗଲା। ମୁଁ ରମୁକୁ ଫୋନ୍ କଲି, ନା ଦିଦି, ଆଉ କ'ଣ କିଛି ଆମକୁ ଜଣେଇଲନି? ନା, ହଁ, ତାହେଲେ ତୁମ ହଜବେଣ୍ଡକୁ ଆମେ ଜଣେଇଛୁ, ନୋଟିସ୍ ପଠେଇଛୁ, ଆପଣ ନୋଟିସ୍ ପରେ ସେ ଆସିବେ କହିଛନ୍ତି। ନୋଟିସ୍ ହେଲେ ଆସିଲେ, ସେ ଆସିଲେ ଆମେ ତ ଆପଣଙ୍କୁ ଖବର ଦେବୁ। ଆମେ ଚୁପ୍ ହେଇକି ରହିଲୁ। ସେତେବେଳେ ଆମକୁ ଖବର ଦେବାକୁ କହିଲେ, କହିଲେ କଳ୍ପନା, ତୁମେ ଆସ, ତୁମର ହଜବେଣ୍ଡ ଆସୁଛନ୍ତି। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଯାଇପାରିବିନି, ମୋର 3 ଦିନ ଡେଟ୍ ଦିଆହେଇଛି, ମୁଁ ବସ୍ରେ କେମିତି ଯିବି? ମୁଁ ଯାଇପାରିବିନି, ଆପଣ ତାରିଖଟା ଟିକେ ଘୁଞ୍ଚେଇ ଦିଅନ୍ତୁ। ଆପଣ ତ ଆଜି ପର୍ଯ୍ୟନ୍ତ ବୁଝିଲନି, ଏବେ ବୁଝିଲେ ମୁଁ ଯାଇପାରିବିନି, ମୋତେ 3 ଦିନ ଡେଟ୍ ଦେଇଛନ୍ତି, ମୁଁ ଯାଇପାରିବିନି। ତାପରେ କହିଲେ, ହଁ ହଉ, ତାହେଲେ ଆମେ ଘୁଞ୍ଚେଇ ଦେଉଛୁ, ନହେଲେ ଆମେ ତୁମ ଟାଙ୍ଗି କୋର୍ଟରେ ଆମେ ପଠେଇ ଦେଉଛୁ, ଟାଙ୍ଗି କୋର୍ଟରେ ତୁମର ଫାଇନାଲ୍ ହେବ। ଆମେ ଟାଙ୍ଗି କୋର୍ଟରେ ଆମେ ଲଢ଼ିଲୁ, ଗୋଟେ ଓକିଲକୁ ଧରିକି ଲଢ଼ିଲୁ। ସିଏ ତାଙ୍କ ମାଉସୀ ପୁଅ କାଳିଆ ସାହୁ ବୋଲି, ତାକୁ ସେ କେସ୍ ଲଢ଼ିଲେ ତାଙ୍କ ନାଁରେ। ସିଏ କ'ଣ କହିଲେ, କ'ଣ କଲେ, ତାଙ୍କୁ ଆଉ ନୋଟିସ୍ ପଠା ହେଲାନି। ଯେତେବେଳେ ନୋଟିସ୍ ନ ପଠେଇଲେ, ଆମେ 2 ଥର 3 ଥର ଦୌଡ଼ିଲୁ, ଆମ କଥା କେହି ବୁଝିଲେନି। ଆମେ ଯେଉଁ ଓକିଲକୁ ଧରିଥିଲୁ, ତାଙ୍କୁ ଲାଞ୍ଚ ଲୁଞ୍ଚା ଦେଇକି ଆମ କେସ୍ ବୁଝିଲେନି। କହିଲେ ତୁମ ଆମେ କଥା ବୁଝିବନି, ତୁମେ ମହିଳା କମିଶନ ଯାଅ। ମୁଁ କହିଲି, ମୁଁ ମହିଳା କମିଶନ କାହିଁ ଯିବି? ମୁଁ ତ ଯାଇଥିଲି ଫ୍ୟାମିଲି କୋର୍ଟରୁ। ଫ୍ୟାମିଲି କୋର୍ଟରେ ମ୍ୟାଡ଼ାମ୍ କହିଲେ, ତୁମର ଟାଙ୍ଗି କୋର୍ଟରେ ଦେଇଦେଇଛୁ, ଟାଙ୍ଗି କୋର୍ଟରେ ହିଁ ତୁମର ଫଇସଲା ହେବ। ତେଣୁକରି ସେ ଯଦି ନ ବୁଝିଲେ, ମୁଁ ମୋତେ ଆମ ମାମୁଁ, ଆମ ମାଉସୀ ପୁଅ, ଆମ ଗାଁର ୱାର୍ଡ଼ ମେମ୍ବର ସରପଞ୍ଚ, ତାଙ୍କ ଗାଁର ୱାର୍ଡ଼ ମେମ୍ବର ସରପଞ୍ଚ ସବୁ ବସିକିରି ଆମର ଫାଇନାଲ୍ ହେଇଥିଲା, ଆଉ ତାକୁ ତା ଦେହରେ ଟିପ ଦେବୁନି, ତାକୁ ଇଏ କରିବୁ। ସାର୍, ମୁଁ ଯେତେବେଳେ ଗଲି, ମୋତେ ଫାଇନାଲ୍ କରିକି ଏଇଠି ମୁଁ କମ୍ପ୍ଲେନ୍ କଲେ, ତୁମର ସବୁ ଲେଖା ହେଇଛି, ଆଉ ତା ଦେହରେ ଟିପ ଦେବୁନି ବୋଲି ସମସ୍ତେ ଏଇଠି ସାକ୍ଷୀ ବି ଥିଲେ, ସମସ୍ତେ ଦସ୍ତଖତ ମାରିଛନ୍ତି। କହିଲେ ତୁ ତାକୁ ଦେହରେ ଟିପ ଦେବୁ ନାହିଁ, ତା ପିଲାକୁ, ପିଲା ମାଆକୁ ତୁ ଖାଇବାକୁ ଦେବୁ। ସାର୍, ମୋ ପିଲାମାନଙ୍କୁ ସେ ଅନଉନାହାନ୍ତି। ମୁଁ ଏବେ ବି ଆଉ ଥରେ ମୋତେ ବାଡ଼ା ବାଡ଼ି କରିକି ଛାଡ଼ିଛନ୍ତି। ମୁଁ ଥାନାରେ ଆଉ ଥରେ କେସ୍ କଲି। ସିଏ କହିଲେ, ମୁଁ ଆଉ ଆମେ ଆଉ ତୁମ କେସ୍ ବୁଝିବୁନି, ତମେ ଆଉ ବୁଝିବୁନି ତୁମର, ଆମେ ବୁଝିବାର ନାହିଁ, ତୁମେ କେଉଁଠିକି ଯାଉଛ ଯା। ସିଏ ମୋତେ ଫୋନ୍ କରିକି, ମୁଁ ଆଉ ଗୋଟେ ବାହା ହେବି, ତାଙ୍କ ବାପା ମାଆ ବି କହନ୍ତି ଆମେ ଆମ ପୁଅକୁ ଆଉ ଗୋଟେ ବାହା କରେଇବୁ। ଆଉ ଦେଖନ୍ତୁ ସାର୍, ମୋର ଗୋଟେ ବି ଅଛି। ମୋତେ 3 4 ଥର ମୁଁ ଏଫଆଇଆର୍ ଦେଲିଣି, ସେ ଏଫଆଇଆର୍ ମୋର ବୁଝୁନାହାନ୍ତି। କ'ଣ କରିବି ସାର୍? ଆପଣ ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍। କୁଆଡ଼େ ଯିବି ସାର୍? ମୋତେ ସେ କହିଲେ ତମେ ତମ କେସ୍ ଫୋପାଡ଼ି ଦେବ, ତୁମେ ଯୁଆଡ଼େ ଯାଉଛ ଯା। ତାଙ୍କ ଭାଇ ଜଣେ ଓକିଲ ଥିବାରୁ ସେ ସେଥିପାଇଁ ବୁଝୁନାହାନ୍ତି ମୋ କେସ୍।
ସାର୍, ଆପଣ ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍ ସାର୍। ମୋ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ ପ୍ରଭୁ। ସାର୍, ମୋତେ କେସ୍ ବୁଝନ୍ତୁ ସାର୍, ପ୍ଲିଜ୍ ସାର୍। ସେ କହିଲେ ମୁଁ ଆଉ ତୋ ଜିନିଷପତ୍ର ମୁଁ ପୋଡ଼ିଦେବି ଆଉ ଆମେ ଇଏ ହେଇଛି। ସାର୍, ମୋ ଝିଅଟେ ପୁଅଟେ, ମୁଁ କୁଆଡ଼େ ଯିବି ଧରିକି? ସାର୍, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ମୋତେ ନ ବୁଝିବେ ସାର୍, ମୁଁ ପିଲାମାନଙ୍କୁ ଧରିକି ମୁଁ ଆତ୍ମହତ୍ୟା ଦେଇଦେବି ସାର୍। ଏତିକି ରିକ୍ୱେଷ୍ଟ କରୁଛି ଆପଣ, ତମେ ମୋ କଥା ଇଏ କହୁଛନ୍ତି ସାର୍, ମୋ କେସ୍ କେହି ବୁଝୁନାହାନ୍ତି। ମୁଁ କୁଆଡ଼େ ଯିବି ସାର୍?